ପରିବାର ପ୍ରତିପୋଷଣ ପାଇଁ କାମକୁ ଯାଇ ଘରକୁ ଫେରିଲା ନାହିଁ ପରିବାରର ରୋଜଗାରିଆ ପୁଅ। ଆଉ 2 ଦିନ ପରେ ମିଳିଲା ପାଖ ଗାଁ ବିଲ ମଝିରୁ ସେଇ ରୋଜଗାରିଆ ପୁଅଙ୍କର ମୃତଦେହ। ପରିବାର ପକ୍ଷରୁ ପୁଅକୁ ହତ୍ୟା କରାଯାଇଥିବା ଥାନାରେ ଅଭିଯୋଗ ମଧ୍ୟ ହୋଇଛି। ହଁ ଦର୍ଶକ ବନ୍ଧୁ, ଏ କଥାଟି ଶୁଣିବା ପରେ ଆଶ୍ଚର୍ଯ୍ୟ ଲାଗୁଥିବ। ତେବେ ଘଟଣାଟି ସମ୍ପୂର୍ଣ୍ଣ ଆଶ୍ଚର୍ଯ୍ୟ ଲାଗିଲେ ବି ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଗୌଡ଼ସାହି ଗ୍ରାମର ଦୃଶ୍ୟ। ସୂଚନା ଅନୁସାରେ ସେହି ଗ୍ରାମର ହରେନ୍ଦ୍ର ବାରିକଙ୍କ ବଡ଼ ପୁଅ ଅଜୟ ବାରିକ ଗତ 2 ଦିନ ତଳେ ପରିବାର ପ୍ରତିପୋଷଣ ପାଇଁ କାମକୁ ଯାଇଥିଲା ବେଳେ ଆଉ ଘରକୁ ଫେରିନଥିଲେ। ତେବେ ଆଜି ସକାଳ ସମୟରେ ସଦାନନ୍ଦପୁର ପଞ୍ଚାୟତ ଟିକିରାପଡ଼ା ଗ୍ରାମର ବିଲ ମଝିରେ ଅଜୟଙ୍କର ମୃତଦେହ ପଡ଼ିଥିବା ସ୍ଥାନୀୟ ଲୋକମାନେ ପ୍ରଥମେ ଦେଖିଥିଲେ। ପରେ ବସ୍ତା ଥାନାକୁ ସେମାନେ ଖବର ଦେଇଥିଲେ। ତେବେ ବର୍ତ୍ତମାନ ସମୟରେ ପୋଲିସ ଅଭିଯୋଗ ପାଇ ସେହି ରୋଜଗାରିଆ ପୁଅର ମୃତଦେହକୁ ଜବତ କରି ତଦନ୍ତ କରୁଛି ଏବଂ ବସ୍ତା ଏସ୍ଡିପିଓ ଜଳନ୍ଧର ଜାଲିଙ୍କ ସହ ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ଘଟଣାର ଅଧିକ ତଦନ୍ତ କରୁଥିବା ଦେଖିବାକୁ ମିଳିଛି।
ମୋ ନାଁ ଦେବାଶିଷ ବାରିକ।
ଘର?
ମୋ ଘର ବସ୍ତା ସଦାନନ୍ଦପୁର ଗୌଡ଼ସାହି। ଆଉ ଏଠି ଯେଉଁ କେସ୍ଟା ହେଇଛି, ସେ ମୋ କାକା ପୁଅ, ମୋ ବଂଶର ମୋ କାକା ପୁଅ। ଆଉ ମୁଁ ତ ସକାଳୁ ଶୋଇଥିଲି, ମୋ ଖୁଡ଼ି ଜଣେ କାନ୍ଦି କାନ୍ଦି ଯାଇକି ମୋତେ କହିଲେ ଯେ ତୋ ଭାଇ ଏମିତି ମରିକି ପଡ଼ିଛି, କିଛି କେସ୍ ବି ହେଇଛି ଆମେ ଜାଣିନେ। ଏଠି ଘଟଣାସ୍ଥଳକୁ ଆସିଲାକୁ ଆମେ ଜାଣିଲେ ଯେ ତାକୁ ମାରାଯାଇଛି। ତ ତାକୁ ମାରା ହେଇଛି, ତାକୁ ଘୋଷାରି ଘୋଷାରି ଆଣିକି ଏଠି ବିଲ ପାଖରେ ଗୋଟେ ପକାଯାଇଛି। ଆଉ ମୁଁ ତ ଆସିକି ଦେଖିଲାକୁ ଏସବୁ ହେଇଛି, ମୁଁ ଆଉ କିଛି ଜାଣେ ନାହିଁ।
କେବେଠୁ ଘରୁ ଯାଇଥିଲେ?
ଘରୁ 3 ଦିନ ହେଲା ସିଏ ନାଇଁ ଗଲାନି। 3 ଦିନ ଆମେ ତାକୁ ଖୋଜାଖୋଜି ବି ନାହିଁ, କାହିଁକିନା ସେ କାମ କହି କଥା କହିକି ଯାଇଛି, ଆମେ ଜାଣିନେ। ତାପରେ ଆଜି ଦେଖିଲାକୁ ସକାଳୁ ତା ଲାଶ ପଡ଼ିଛି ଆମର ଏଠି ଟିକରାପଡ଼ା ବସ୍ତିରେ।
ଏ ବାବଦରେ ପୁଲିସକୁ ଜଣାଇଛନ୍ତି?
ହଁ, ପୁଲିସକୁ ସକାଳୁ ଭାଇମାନେ ଯାଇକି ସବୁ ଏଫଆଇଆର୍ ଦେଇଛନ୍ତି। ଆମେ ତ ସକାଳୁ ପୁରା ଏଇଠି ଅଛି, ଆଉ ଜାଣିନେ। ଆଉ ଭାଇମାନେ ଆସିନେ ଜଣେଇବେ କ'ଣ ହେଇଛି ନା। ସନ୍ଦେହ ତାକୁ ମାରାଯାଇଛି, ଆଉ ସନ୍ଦେହ ମୁଁ ଏଥିରେ କ'ଣ କରିମି? ତାକୁ ମର୍ଡ଼ର ହେଇଛି କରା, ତାକୁ ମାରାଯାଇଛି, ଆଉ ତାକୁ ନ୍ୟାୟ ମିଳୁ ତାଙ୍କ।
ବାଲେଶ୍ୱର ଜିଲ୍ଲାରୁ ଶେଖ ସାବିର ହୁସେନଙ୍କ ରିପୋର୍ଟ, ଜନତା ଦର୍ପଣ ଓଡ଼ିଶା।